ଦିଗପହଣ୍ଡିରେ ବିଗିଡ଼ିଲା ବିଜେଡି ଅଙ୍କ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବିପ୍ଳବ ବିପିନ ଗୋଷ୍ଠୀ ମୁହାଁମୁହିଁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିପିନଙ୍କୁ ଦଳରୁ ନିଲମ୍ବନ କଲା ବିଜେଡି। ନିଲମ୍ବନ ପରେ ସାମ୍ବାଦିକ ସମ୍ମିଳନୀ କରି ବିପ୍ଳବଙ୍କ ଉପରେ ବର୍ଷିଲେ ବିପିନ। କହିଲେ, ସଂଗଠନକୁ ଭାଗ ଭାଗ କରୁଛନ୍ତି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ। ସୁପ୍ରିମୋ ସବୁ ସତ୍ୟ ଜାଣିନାହାନ୍ତି, ଖୁବ୍ ଶୀଘ୍ର ଭେଟି ଜଣାଇବି। ଗତକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସମୟରେ ପଦାରେ ପଡ଼ିଛି ବିଜେଡିର ଅନ୍ତଃକନ୍ଦଳ। ଗୁରୁବାର ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ନେଇ ପୂର୍ବରୁ ଜାରି ହୋଇଥିଲା ବିଜ୍ଞପ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାକୁ ସ୍ଥଗିତ ରଖାଯାଇଥିବା ବେଳେ ତାତି ଉଠିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ଥିବା ବିପିନ ପ୍ରଧାନଙ୍କ ସମର୍ଥକ। ଆଉ ବ୍ଲକ ସାମ୍ନାରେ ଭିଆଇଥିଲେ ଲଙ୍କାକାଣ୍ଡ। ପୂର୍ବରୁ କାହିଁକି ସୂଚନା ଦିଆଗଲା ନାହିଁ ବୋଲି ପ୍ରଶ୍ନ ଉଠାଇବା ସହ ଉପରୁ ପ୍ରେସର ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି କହି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ବିପିନଙ୍କ ସମର୍ଥକ। ତେବେ 25ଟି ପଞ୍ଚାୟତ ବିଶିଷ୍ଟ ବ୍ଲକର ଅଧ୍ୟକ୍ଷ ପଦ ପୂରଣ ପାଇଁ ଗୁରୁବାର ମତଦାନ ହେବାର ଥିଲା। କିନ୍ତୁ କିଛି ସମିତି ସଭ୍ୟ ନିଖୋଜ ରହିଛନ୍ତି ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ଆଶଙ୍କା କରି ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ନିର୍ବାଚନକୁ ରାଜ୍ୟ ନିର୍ବାଚନ କମିଶନ ସ୍ଥଗିତ ଘୋଷଣା କରିଛନ୍ତି। ସେପଟେ ଉପନିର୍ବାଚନ ପାଇଁ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। କାରଣ ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ଯୋଗୁଁ ତାଙ୍କୁ ଟିକେଟ ମିଳିବ ନା ନାହିଁ, ତାକୁ ନେଇ ନାନା ଚର୍ଚ୍ଚା ଭିତରେ ଉଭୟ ଜଣେ ଜଣେ ଟିକେଟ ଆଶାୟୀ। ତେଣୁ କଳ ବଳ କୌଶଳ ଖଟାଇ ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦ ହାତାଇବାକୁ ଲାଗି ପଡ଼ିଛନ୍ତି ବିପ୍ଳବ ଓ ବିପିନ ଗୋଷ୍ଠୀ। ଆଉ ଏହାକୁ ନେଇ ଲାଗି ରହିଥିବା ଶୀତଳ ଯୁଦ୍ଧ ଭିତରେ ନିର୍ବାଚନ ସ୍ଥଗିତ ହେବା ପରେ ଉଗ୍ର ହୋଇ ଉଠିଥିଲେ ବିପିନଙ୍କ ଗୋଷ୍ଠୀ। ଆଉ ଗତକାଲି ଦଳୀୟ କନ୍ଦଳ ପଦାରେ ପଡ଼ିବା ପରେ ଆଜି ବିପିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ ପରେ ସାମ୍ବାଦିକ ସମ୍ମିଳନୀ କରି ବିପ୍ଳବଙ୍କ ବିରୋଧରେ ବର୍ଷିଛନ୍ତି ବିପିନ। ସୂର୍ଯ୍ୟପାତ୍ର ସକ୍ରିୟ ଥିବା ସମୟରେ ସବୁକିଛି ଠିକଠାକ ଥିଲା। ତାଙ୍କ ଅସୁସ୍ଥତା ଯୋଗୁଁ ତାଙ୍କ ପୁଅ ଯେବେଠାରୁ ସଂଗଠନ କଥା ବୁଝୁଛନ୍ତି, ସେବେଠାରୁ ଦଳରେ କନ୍ଦଳ ଦେଖାଯାଇଛି ବୋଲି ବିପିନ କହିଛନ୍ତି। ଏପରିକି ବିଭିନ୍ନ ନିର୍ବାଚନରେ ଦୁଇ ତିନି ଜଣ ପ୍ରାର୍ଥୀ ଦେଇ ବିପ୍ଳବ ସଂଗଠନକୁ ଭାଗ ଭାଗ କରୁଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଭେଟି ଏ ବିଷୟରେ ସେ ଜଣାଇବେ ବୋଲି କହିଛନ୍ତି।
ସୂର୍ଯ୍ୟବାବୁ ଥିଲା ପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ କେବେ ହେଇନି। ଆପଣ ତ ମାନେ ଦେଖିଛନ୍ତି ଦିଗପହଣ୍ଡି ବ୍ଲକ କିମ୍ବା ସୁନ୍ଦର ବ୍ଲକ। ଦିଗପହଣ୍ଡି ତାଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହେଲା, ତାଙ୍କ ପୁଅ ଯେତେବେଳେ ଦାୟିତ୍ୱ ନେଲେ, ଅଞ୍ଚଳରେ ବିଭ୍ରାନ୍ତ ସୃଷ୍ଟି ହେଲା। ସବୁଠି ଚାରି ଚାରିଟା କ୍ୟାଣ୍ଡିଡେଟ୍, ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ ଦେଲେ, ସବୁଠି ଡିଷ୍ଟର୍ବାନ୍ସ ହେଇଗଲା। ତା ପରଠୁ ଏ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯାଇଛି। ବାପାଙ୍କ ନଲେଜରେ ବି ରହିଲାନି ସେଇଟା, ଡିଷ୍ଟର୍ବାନ୍ସଟା ସୃଷ୍ଟି ହେଇଗଲା। କିନ୍ତୁ ଆମେ ସ୍ପଷ୍ଟ ଭାବେ କହୁଛୁ, ଆମକୁ ନ୍ୟାୟ ମିଳିବ। ଆମେ ନବୀନ ବାବୁଙ୍କ ପାଖରେ ଆମ ଗୁହାରି ଜଣାଇବୁ, ଆମର ଦାବି ଜଣାଇବୁ। ଆମକୁ ନିଶ୍ଚୟ ଦାବି ମିଳିବ, ଆମର ନ୍ୟାଯ୍ୟ ଦାବି ଆମେ ତାଙ୍କଠୁ ଆଶା କରୁଛୁ।
ତେବେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଦିଗପହଣ୍ଡିରେ ଦଳ ଭିତରେ ସୃଷ୍ଟି ହୋଇଥିବା ଏହି ଅଛିଣ୍ଡା ଅଙ୍କକୁ ବିଜେଡି କିଭଳି ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।